ଅଧିବେଶନ ପାଇଁ ଟ୍ରାଫିକ କଟକଣା। ଆସନ୍ତା 25ରୁ 31 ତାରିଖ ଯାଏ ବିଧାନସଭା ଅଧିବେଶନ ହେବାକୁ ଥିବା ବେଳେ ବିଧାନସଭା ସଂଲଗ୍ନ ରାସ୍ତାରେ ନିରାପତ୍ତା ପାଇଁ ଟ୍ରାଫିକ କଟକଣା ଲାଗୁ କରାଯିବ। ହାଉସିଂ ବୋର୍ଡ ଛକରୁ ଆସିଲେ କେଶରୀ ଟକିଜ ବାମ ପଟ ଦେଇ ଯିବାକୁ ହେବ। ଏଜିରୁ ପିଏମଜିରୁ ଆସୁଥିଲେ ଜୟଦେବ ଭବନ ଡାହାଣ ଆଇଜି ପାର୍କ ରାସ୍ତା ଦେଇ ଯିବେ। ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମଜି ଆସୁଥିଲେ ମହାତ୍ମା ଗାନ୍ଧୀ ମାର୍ଗରେ ଯାଇପାରିବେ ନାହିଁ। 120 ବାଟାଲିୟନ ପଛପଟୁ ପିଏମଜି ଆସୁଥିଲେ ପାୱାର ହାଉସ୍ ଛକ ଆଡ଼କୁ ଯିବେ। ରାଜଭବନ ଛକରୁ ଏମଏଲଏ କଲୋନୀ ଓ ରବୀନ୍ଦ୍ର ମଣ୍ଡପ ଆସୁଥିବା ଗାଡ଼ି ଶାସ୍ତ୍ରୀନଗର ଦେଇ ଯିବେ। ବିଧାନସଭା ସଚିବାଳୟ, ସରକାରୀ କାର୍ଯ୍ୟାଳୟ ଯାଉଥିବା ଗାଡ଼ି ପାଇଁ କୌଣସି କଟକଣା ନାହିଁ।